ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ବନାଞ୍ଚଳ କର୍ମଚାରୀଙ୍କୁ ମିଳିଛି ସଫଳତା, ଯାହାକି ଗତ ଅଗଷ୍ଟ ମାସ 23 ତାରିଖରେ ଏକ ହରିଣକୁ ଶିକାର କରି ଫେରାର ଥିବା ଦୁଇ ଜନ୍ତୁ ଶିକାରୀଙ୍କୁ ଗତକାଲି ଗିରଫ କରିଛି ଚାରମାଳ ବନାଞ୍ଚଳର କର୍ମଚାରୀ। ସୂଚନାଯୋଗ୍ୟ ଯେ ଶିକାରୀମାନେ ହରିଣକୁ ଶିକାର କରି ଫେରାର ହୋଇଯାଇଥିବା ବେଳେ ଚାରମାଳ ଥାନା ଅନ୍ତର୍ଗତ ବଡ଼ହିଣ୍ଡୋଲ ଗ୍ରାମର କୃଷ୍ଣ ଭୋଇଙ୍କ ଘରେ ବନ ବିଭାଗ ଚଢ଼ାଉ କରି ସେତେବେଳେ ଏକ ହରିଣର କଟାମୁଣ୍ଡ, ଚମଡ଼ା, ଗୋଡ଼, ଲାଇଟ୍, ଛୁରୀ ଓ ଅନ୍ୟାନ୍ୟ ମାରଣାସ୍ତ୍ରକୁ ଜବତ କରି ଏକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ପେସାଦାର ଶିକାରୀ କୃଷ୍ଣ ଓ ଚାଟୁଣୀ ଗ୍ରାମର ସୁରେଶ ମୁଣ୍ଡା ବନ ବିଭାଗକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ତେବେ ସେମାନେ ପୁଣି ଶେରଣୀ ସଂରକ୍ଷିତ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ପଶିଥିବା ବେଳେ ଖବର ପାଇ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନାଞ୍ଚଳ ଅଧିକାରୀ ଦର୍ଶନିଆ ଭୋଇ, ଫରେଷ୍ଟର ବିଜୟ ବିଶ୍ୱାଳ ଓ ଫରେଷ୍ଟ ଗାର୍ଡ ଅଜିତ ସାହୁ ପ୍ରମୁଖ ଚଢ଼ାଉ କରି ଏକ ଦେଶୀ ବନ୍ଧୁକ ସହିତ ଶିକାରୀ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପରେ ବନ ବିଭାଗର କର୍ମଚାରୀମାନେ ଶିକାରୀ ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ ମଧ୍ୟ କରିଛନ୍ତି। ସେପଟେ ଅଭିଯୁକ୍ତ କୃଷ୍ଣଙ୍କ ନାଁରେ ପୂର୍ବରୁ ଚାରମାଳ ବନାଞ୍ଚଳ କାର୍ଯ୍ୟାଳୟରେ ଚାରୋଟି ମାମଲା ଥିବା ସୂଚନା ମିଳିଛି।
କିରା ହେଲା?
ଆଜ୍ଞା, ମୁଇଁ ନାଇଁ ଥିଲି, ବାହାରେ ଥିଲି, କାମ କରୁଥିଲି 10-15 ଦିନ। ହାଡ଼ୁ ଆସିଥିଲି, ଜଇଁ ଆସିଥିଲେ ଯେ। ତାପରେ
ତ ଅଗଷ୍ଟ ମାସରେ ତୁଇ ତ ପଳେଇଥିଲୁ, ଅଗଷ୍ଟ ମାସ 23 ତାରିଖ ପଳେଇଥିଲୁ।
ହଁ ଆଜ୍ଞା।
କେତେ ଦିନ ବାହାରେ କରିଥିଲୁ?
ଆଜ୍ଞା, ହେନେ ଅନୁଗୁଳରେ ରହିଲି 15 ଦିନ। ତାପରେ ଆଇନା ଏଇନେ।
କ୍ୟା ପାଇଁ ହାଡ଼େ ପଳେଇଥିଲୁ?
ଆଜ୍ଞା, କେସ୍ ଥିଲା ଯେ ଡରେ ପଳେଇ ଆସିଲି ଆଜ୍ଞା।
ଡରେ ମାରିକିରି ଡରେ ପଳେଇଗଲୁ।
ଆଜ୍ଞା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।